ସାରିଲୁଣୁ, ଏବେ ଆମେ ଗିଳୁଛୁ କ'ଣ? ଫିଙ୍ଗର।
ଆଳୁ ଭଜା।
ଆଳୁ ଭଜା। ଓଡ଼ିଆରେ କୁହନ୍ତି ଆଳୁ ଭଜା, ଆଉ ଇଂଲିଶରେ ତା ନାଁ ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ଆମେ ଗଲୁ ମ୍ୟାକଡିରେ, ବହୁତ ଭିଡ଼ ଅଛି ଭିତରେ, ସେଥିପାଇଁ ଆମେ ବାହାରେ ବସିକି ଏବେ ଖାଉଛୁ। ବାହାରେ ବସିଛୁ, ପଛପଟେ ଝରଣାର ମଜା ନେଉଛୁ। ପାଣିର ଯେଉଁ ସାଉଣ୍ଡ ଆସୁଛି, ବହୁତ ବଢ଼ିଆ ଲାଗୁଛି ଆମକୁ। ସେଇଥିରେ ଏନ୍ଜୟ ବି କରୁଛୁ। ହଁ।
ୟା ଭିତରେ ସେମାନେ PVR ରଖିଛନ୍ତି, ସିନେମା ଦେଖିବା ପାଇଁ, ପିକ୍ଚର ଦେଖିବା ପାଇଁ ସେମାନେ ବି ଅପସନ୍ ଦେଇଛନ୍ତି। ଚାରିଟି film. Hi friends, good evening and welcome back to our new vlog. ତ ଆପଣମାନେ ତ ବାଙ୍ଗାଲୋରରେ ଦିନ ବେଳାର ଭିଡ଼ିଓ ଦେଖିଛନ୍ତି, ତ ଆଜି ଆପଣମାନଙ୍କୁ ବାଙ୍ଗାଲୋରର ସନ୍ଧ୍ୟାର ଭ୍ୟୁ ଦେଖେଇବି। ବର୍ତ୍ତମାନ କେତେ ସୁନ୍ଦର ଆସୁଛି ବାଙ୍ଗାଲୋର ସନ୍ଧ୍ୟାର ଭ୍ୟୁଟା। ଆଉ ବୁଲିବା ପାଇଁ ବହୁତ ଗୋଟେ ଆଗରେ ଗୋଟେ ଭଲ ପ୍ଲେସ୍ ଅଛି। ସନ୍ଧ୍ୟାବେଳେ ଡ୍ୟୁଟି କରିକି ଆସିଲା ପରେ ମାଇଣ୍ଡଟା ଟିକେ ଅସ୍ଥିର ଥାଏ ସମସ୍ତଙ୍କର, ଆଉ ଟିକେ ବୁଲିବା ପାଇଁ ହେଲେ ଆଉ ଟିକେ ଆପଣଙ୍କୁ ଯାଇତେ ପଡ଼ିବ ସେ ଜାଗାକୁ। ତ ବର୍ତ୍ତମାନ ମୁଁ ସେଇ ଜାଗା ଯାଉଛି କି ଜିନିଷ ବି କିଣିବାର ଅଛି। ଆଉ ଆପଣଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି, ଆଗକୁ ଆଗକୁ କହିବି ମୁଁ।
I'm trying not to let go of my pride.
ଏଇଠି ଆମ ସେଣ୍ଟ୍ରାଲ ମହଲ ଗୋଟେ ଅଛି, ତା ନାଁ ଅଛି ସେଣ୍ଟ୍ରୋ, ଆଉ ୟାର କିନ୍ତୁ ନାଁ ଅଛି ସେଣ୍ଟ୍ରାଲ ମହଲ। ଏଠି ଲୋକମାନେ ସବୁ ଆସନ୍ତି।
That I have deep down inside. I just wanna be the one you need. And now I need you by my side. I can't.
କେତେ ସୁନ୍ଦର ଭିତର। ଏସବୁ ବଡ଼ ବଡ଼ ଲୋକଙ୍କ ପାଇଁ, ଆମ ଭଳିଆ ସାଧାରଣ ମତଲବ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏସବୁ ସୋରୁମ୍ ନୁହେଁ।
ଅଛି, ଇନକମ୍ ଦେଖିକି ଅଛି, ବଟ୍ ଇନକମ୍।
ଯେଉଁମାନଙ୍କର ମାସକୁ ମିନିମମ୍ 35 ଉପରେ ସାଲାରୀ ଆସୁଥିବ, ସେମାନେ ୟା ଭିତରେ ଆସିକି ସପିଂ କରିପାରିବେ। ଆଉ ସାଧାରଣ ଆମ ଭଳିଆ ନର୍ମାଲ ମିଡିଲ୍ କ୍ଲାସ୍ ଲୋକମାନେ ୟା ଦେହକୁ ସପିଂ କରିପାରିବେନି। ଏଇ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଦେଖନ୍ତୁ ବ୍ୟାଗ୍ ଅଛି, ଏଠି ଟ୍ରାଭେଲ୍ ଟ୍ରଲି ବ୍ୟାଗ୍ ଅଛି ଏଠି। ଆରେ ଦେଖ, କେତେ ଦିନ ହେଲାଣି ମୁଁ ଖୋଜୁଛି ମୋ ଗାର୍ଲଫ୍ରେଣ୍ଡ ଗଲେ କୁଆଡ଼େ, ଆଉ ତିନି ଜଣ ଯାକ ଏଇଠି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପଛରେ ତଳେ ଆମେ ଫାର୍ଷ୍ଟ ଫ୍ଲୋରରୁ ଯାଉଛୁ ସେକେଣ୍ଡ ଫ୍ଲୋରକୁ।
ସାଙ୍ଗମାନେ ଦେଖ, ବାହାଘର ପାଇଁ ଏଠି ପୁରା ବ୍ଲେଜର ସେଟ୍ଟା, ଥ୍ରୀ ପିସ୍ ସୁଟ୍ଟା ଅଛି। ଆମ ରାମ ଭାଇ ଦିନେ ଦିନେ ତାଙ୍କ ଶଳାର ବାହାଘର ଅଛି ଏବେ ଏଇ ବର୍ଷ ଭିତରେ। ଏଇଭଳିଆ କିଛି ସେ କିଣିବା ପାଇଁ ପ୍ଲାନ୍ କରୁଛନ୍ତି। ଆସିବୁ ଆମେ, ଯେଉଁଦିନ ଆମେ କିଣାକିଣି କରିବୁ ଏଠି, ତ ଆପଣଙ୍କୁ ଦେଖେଇବୁ ବହୁତ ବଢ଼ିଆ ବଢ଼ିଆ।
Unspoken. I'm afraid I'm drowning underneath. I got lost in
ଗୋଟେ ପିଲା ଫଟୋ ଉଠାଉଛନ୍ତି ଚାରିଜଣ।
ଏଠି ଗୋଟେ ଆମର ସେମାନେ ଜିନ୍ସ ରଖିଛନ୍ତି, buy one get one free। ଆଉ ଗୋଟେ ଗୋଟେ ଜିନ୍ସ ରେଟ୍ ରଖିଛନ୍ତି, ଆପଣ ଦେଖନ୍ତୁ, 1799 ଟଙ୍କା ନେଇ ଗୋଟେ ଜିନ୍ସ କିଣିଲେ ଆପଣମାନଙ୍କୁ buy one get one free ମିଳିବ। 50% ଡିସକାଉଣ୍ଟ ଅଛି। ଗୋଟେ ସାର୍ଟର ଦାମ ସେମାନେ ରଖିଛନ୍ତି 2000 ଟଙ୍କା, 1999 ଟଙ୍କା ଗୋଟେ। ଗିଫ୍ଟ। ସେଇଥିପାଇଁ ଆମେ ଆସିଛୁ ୟା ବୁଲିକି ଦେଖିବା ପାଇଁ, କ'ଣ ପସନ୍ଦ ଆସିଲେ ଗୋଟେ ତା ଗାର୍ଲଫ୍ରେଣ୍ଡ ପାଇଁ ନେଇକି ଯିବୁ। ତାପରେ ଦେଖିବା ପୁରା ଲିର ବ୍ରାଣ୍ଡ ଅଛି ସବୁରେ। ଏଠି ସବୁରେ 50% ଡିସକାଉଣ୍ଟ ମିଳୁଛି। ଏଠି ବି ସେମ୍ ସାର୍ଟରେ 2799 ଟଙ୍କା ଗୋଟେ ଲାଗିଲା। ଆଉ ୟା ଉପରକୁ ତ କିଛି ନାହିଁ, ଏଇଟା ଲାଷ୍ଟ ଫ୍ଲୋର୍। ଆଉ ଏଠି ସବୁ ସଫା ଟ୍ରଲି ବ୍ୟାଗ୍ ସେମାନେ ରଖିଛନ୍ତି।
American Tourist, VIP, Safari.
American, VIP, Safari, all ବ୍ରାଣ୍ଡର ସେମାନେ ଟ୍ରଲି ରଖିଛନ୍ତି ଏଠି। ଅପସନ୍ ଦେଇଛନ୍ତି। ଚାରିଟି ଫିଲ୍ମ ହଲ୍ ୟା ଭିତରେ ଅଛି। ଦେଖାଯାଉଛି ଆପଣ ବହୁତ ଛୋଟ, କିନ୍ତୁ ୟା ଭିତରେ ଅଛି ବହୁତ, ଚାରିଟି ଫିଲ୍ମ ହଲ୍ ଅଛି। ଆପଣ ଚାହିଁଲେ ବି ଆସିପାରିବେ ୟା ଭିତରକୁ ପିକ୍ଚର ଦେଖିବା ପାଇଁ। ଆପଣ ଦେଖନ୍ତୁ, ବିଜୁ ଏତେ କଞ୍ଜୁସ, ତା ଗାର୍ଲଫ୍ରେଣ୍ଡ ପାଇଁ ଆସିଲା କିଣିବା ପାଇଁ, ଅଧିକା ପଇସା ଦେଖିଲା ବୋଲି ଫେରିକି ପଳେଇଲା। ଏ ସେକ୍ସନଟା ପୁରା ଲେଡ଼ିସ୍ ମାନଙ୍କ ପାଇଁ, ଲେଡ଼ିସ୍।
ଆରେ ଭାଇ, ଏମାନେ ଏତେ କଞ୍ଜୁସ, ଲାଷ୍ଟକୁ ବନ୍ଦ କରିଦେଇଛନ୍ତି, ପାଦରେ ଚାଲି ଚାଲି ଯାଇତେ ପଡ଼ୁଛି ଆ ଭିତରକୁ। ଆସିଗଲି ଆ ଭିତରକୁ। ୟା ଭିତରେ କିଛି ଆମର ସାବୁନ ତେଲ କିଣିବାର ଅଛି, କିଣାକିଣି କରିବା। କିଣାକିଣି କରିକି ଆଗକୁ ବାହାରିବା। ଆଉ ଏଠି ଗ୍ୟାସ୍ର ପ୍ରାଇସ୍ ବି ବହୁତ କମ୍ ଅଛି। 2599 ଟଙ୍କାରେ ଆପଣଙ୍କୁ ତିନିଟା ଷ୍ଟୋଭ୍ ମିଳିବ। ଦେଖିପାରୁଥିବେ, ଆମର କଞ୍ଜୁସ ଆସିଲା ତା ଗାର୍ଲଫ୍ରେଣ୍ଡ ପାଇଁ କିଣିବା ପାଇଁ, ନିଜ ପାଇଁ ଗୋଟେ 199 ଟଙ୍କାର ଗୋଟେ ସସ୍ ନେଇକି ଗଲା ନା। ଆଚ୍ଛା କହିଲେ, ଆପଣଙ୍କ ଭିତରେ କେଉଁମାନେ ଏନଗେଜ୍ ଅଛନ୍ତି? କେହି ନାହାନ୍ତି? ବ୍ୟସ୍ତ କ'ଣ ପାଇଁ? ମୁଁ ଅଛି ନା, ଆପଣମାନଙ୍କୁ ଏନଗେଜ୍ କରେଇଦେବି ମୁଁ। ମତଲବ ଆପଣ ନେଲେ ପକେଇଲେ ଝିଅମାନେ ଆପଣଙ୍କ ଠାଇଁ ଆସିକି
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଏଇଟା ବହୁତ ବଢ଼ିଆ।
ଗେଞ୍ଜି ହେଲା ଭଳିଆ ପୁରା ଘଷି ହେବେ।
ପୁରା ଅଠା ଭଳିଆ ଲାଗିଯିବ। ଦେଖିକି।
ଦେଖି ଆଉ ଭେରାଇଟି ପ୍ରକାର ବେଲୁସନ୍ ଅଛି, କାମ ସୂତ୍ର ଆପଣ।
That I can't seem to find a way to breathe. Need you by my side. I can't sleep at night. Let's get lost in time. Leave it all behind. I can't get enough of my for you.
ଏଇଟା ହେଉଛି ଆମର ବର୍ଗର ପଏଣ୍ଟ। ସାଙ୍ଗମାନେ, କିଛି ପିଲାମାନେ କାମ କରୁଛନ୍ତି ଏଠି। ଆଜି ଆମେ ବର୍ଗର ନେଇଗଲୁ, ଆଗକୁ ଯିବା, ଆଗରେ ଯାଇ ଖାଇବା, ଦେଖିବା ଆଗରେ ସବୁ, ଆଗରେ ବାହାରିବା ଆଉ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଭିତରେ ବୁଲିଲୁ, ଯାହାହେଲେ କିଛି କିଣିଛୁ। ସେଟା ଆମେ ସବୁ ବହୁତ ବୁଲି ବୁଲିକି ଥକି ସାରିଲୁଣୁ। ଏବେ ଆମେ ଗିଳୁଛୁ କ'ଣ? ଫିଙ୍ଗର ଆଳୁ ଭଜା।
ଆଳୁ ଭଜା।
ଓଡ଼ିଆରେ କୁହନ୍ତି ଆଳୁ ଭଜା ଆଉ ଇଂଲିଶରେ ତା ନାଁ ହେଉଛି ଫ୍ରେଞ୍ଚ ଫ୍ରାଇସ୍। ତ ଆମେ ଗଲୁ ମ୍ୟାକଡିରେ, ବହୁତ ଭିଡ଼ ଅଛି ଭିତରେ, ସେଥିପାଇଁ ଆମେ ବାହାରେ ବସିକି ଏବେ ଖାଉଛୁ। ବାହାରେ ବସିଛି, ପଛପଟେ ଝରଣାର ମଜା ନେଉଛୁ। ପାଣିର ଯେଉଁ ସାଉଣ୍ଡ ଆସୁଛି, ବହୁତ ବଢ଼ିଆ ଲାଗୁଛି। ସେଇଥିରେ ଏନ୍ଜୟ କରୁଛୁ। ହଁ, ଆଳୁ ଭଜା ଖାଇସାରିଛୁ, ଏବେ ଆମେ ଖାଉଛୁ ପାଉରୁଟି, ଚିକେନ ପାଉରୁଟି। ଶନିବାର ଅଛି, ଆପଣ ଆଇଁଷ ଖାଆନ୍ତୁ କି ନ ଖାଆନ୍ତୁ, ତାହେଲେ ଆମେ ଖାଉଛୁ ଭାଇ, କାହିଁ ଛାଡ଼ିବୁ? ଆମେ ଖାଲି ଶିବଙ୍କ ଭକ୍ତ। ସିଧା ଜୟ ବାବା ଭୋଲେନାଥ। ସିଧା ଉଠେଇବୁ ଶ୍ରାବଣ ମାସରେ ଚିଲୁ ଉଠେଇକି ଏକାଥର ଗଞ୍ଜେଇ।
ଗଞ୍ଜେଇ, ଗଞ୍ଜେଇ।
ସିଧା ଗଞ୍ଜେଇରେ। ତ ଏବେ ଆମେ ବୁଲି ବୁଲି ଆସିଲୁ, ହାଲିଆ ହେଲୁ। ଆପଣଙ୍କୁ ଆଳୁ ଭଜା ଖାଇଲା ବେଳେ ଦେଖେଇଦେଲୁ। ଏବେ ବର୍ଗର ଖିଆ ହଉଛି।
ବର୍ଗର ଖିଆ ଦେଖାଯାଉଛି।
ଯେମିତି ଆମ ଖାଣ୍ଟି ଓଡ଼ିଆ ଲୋକ କୁହନ୍ତି ପାଉରୁଟି କ'ଣ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲାଗୁଛି ଜାଗାଟା, ଭାରି ଶାନ୍ତି ଲାଗୁଛି ଏ ଜାଗାକୁ ଆସି। ଆପଣ ଆଜି ଏଠି ରହୁଛି, ପୁଣି ଆପଣମାନଙ୍କୁ ଦେଖାହବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ।